ହାତୀ ଆକ୍ରମଣରେ ଜଣେ ମୃତ, ଘଟଣାସ୍ଥଳରେ ଚାପା ଉତ୍ତେଜନା। ସୂଚନା ଅନୁସାରେ ଆଜି ଏକଘରିଆ ଗ୍ରାମର ଯୋଗେଶ ଦେବତା ନାମକ ଯୁବକ ସକାଳ ସମୟରେ ପ୍ରାତଃ ଭ୍ରମଣ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଓ ତାଳଚେର ପୋଲିସ ପହଞ୍ଚି ଅଧିକ ତଦନ୍ତ ଦାବି ରଖିଛନ୍ତି। ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ 10 ଲକ୍ଷ ଏବଂ ପରିବାରର ଜଣେ ନିଯୁକ୍ତି ଦାବି କରିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ରେଞ୍ଜର ଏବଂ କଣିହାଁ ତହସିଲଦାରଙ୍କ ପ୍ରତିକ୍ରିୟା ନେବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା।
ବନ ବିଭାଗ ଅବହେଳା ପାଇଁ ଆଜି ଏପରି ଘଟଣା ଘଟିଯାଇଛି ବୋଲି ପରିବାର ଏବଂ ଗ୍ରାମବାସୀ ପକ୍ଷରୁ ତୀବ୍ର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
କ'ଣ ହେଇଥିଲା ଘଟଣା?
ଏଇଠି ଆମର ହରିପୁର ପଞ୍ଚାୟତର ଏକଘରିଆ ଗ୍ରାମର ଯୋଗେଶ ଦେବତା, ସେ ସକାଳେ ମର୍ଣ୍ଣିଂ ୱାକ୍ କରି ଆସୁଥିଲେ, ତାଙ୍କୁ ହାତୀ କଚାଡ଼ି ମାରିଦେଇଛି। ତେଣୁ ଏ ରାସ୍ତା ମୁଁ ଯାହା ଦେଖିଲି, ସରକାରଙ୍କର ଯୋଜନା ଠିକ୍ ନୁହଁ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ଅବହେଳା ଯୋଗୁଁ ହାତୀ ଆସି ଗାଁରେ ପଶି ତା ଧନ ଜୀବନ ନଷ୍ଟ କରିଛି। ତେଣୁ ଏହାର ସୁଚାରୁ ରୂପେ କେମିତି ବିଧି ବ୍ୟବସ୍ଥା ହେଉ। ଆଉ ଏ ସରକାରଙ୍କର ଯୋଜନା ଯାହା ଦେଖିଲି, ଖାଲି ମାଳା ମାଳା ଯୋଜନା, କିନ୍ତୁ ଧନ ଜୀବନ ଆମ ସୁରକ୍ଷିତ ନୁହଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ପ୍ରକାର ଲୋକମାନଙ୍କର ହିତରେ ନୁହଁ।
ଦାବି କ'ଣ ରଖୁଛନ୍ତି?
ଦାବି ଆଜ୍ଞା, ଏ ବର୍ତ୍ତମାନ ସରକାରଙ୍କ ପାଖରେ ରହିଲା 10 ଲକ୍ଷ ଟଙ୍କା ଦେବେ ଆଉ ତାଙ୍କ ପରିବାର ନିଯୁକ୍ତି।
ବନ ବିଭାଗ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା, ବନ ବିଭାଗକୁ ଆମେ ବର୍ତ୍ତମାନ ଦାବି ରଖିଛୁ, ଆଲୋଚନା ଚାଲିଛି, ଆଲୋଚନା ଶେଷ ପର୍ଯ୍ୟନ୍ତ ପହଞ୍ଚିନି।
ବନ ବିଭାଗ କ'ଣ?
ଶେଷରେ କ'ଣ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିନୁ, ବର୍ତ୍ତମାନ ଆଲୋଚନା ଅଂଶଗ୍ରହଣ କରିଛୁ।
ଯଦି ଏହାର କିଛି ସମାଧାନ ନ ହୁଏ, କ'ଣ ଆଜି ଏଇ ଧାରଣାରେ କେତେ
ନିଶ୍ଚିତ ୟାକୁ ରାଜରାସ୍ତା ଆମେ ଅବରୋଧ କରିବୁ ଏବଂ ସରକାର ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ନେବେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ସରପଞ୍ଚ, ହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର।
କେତେବେଳେ ଘଟଣା ଘଟିଲା?
ଇଏ 4:30 ବେଳେ। କକା ସବୁଦିନ ଏକ୍ସରସାଇଜ କରି ଯାଆନ୍ତି ଗୁଡ଼ିବନ୍ଧରୁ ଗାଁକୁ କରିବା। ଜଙ୍ଗଲ ବିଭାଗ କିଛି ସଚେତନ କରିନି। ଖାଲି ଗୁରୁଜାକ ଯାକେ ମାନେ ପେଟ୍ରୋଲିଂ କରିଥିଲେ ତାଙ୍କର ଫରେଷ୍ଟ ଜଙ୍ଗଲ ବିଭାଗ, କିନ୍ତୁ ଜଙ୍ଗଲ ବିଭାଗ ଆମ ଗାଁ ଆଡ଼େ କିଛି ଅଭିଭାଷଣ କିଛି କରିନାହାନ୍ତି। ତେଣୁକରି ଆମର ଦାବି ହେଲା ଆମକୁ 50 ଲକ୍ଷ ଟଙ୍କା ଆଉ ଗୋଟେ ନିଯୁକ୍ତି ଦରକାର।
କାହାକୁ ଦେଖିବାକୁ ମିଳୁଛି?
ଚଲାପଥ ଆଡ଼େ ଏରିଆଟା ଏଇଟା ହାତୀ ଯାଉଛି ଗୁଡ଼ିବନ୍ଧରୁ ବିଗସର ଯାକେ ହାତୀ ଏରିଆ।
ସବୁବେଳେ ସେଇଟା।
ଏଇ ହାତୀ ଆଜି ମୋ କକା ଚାଲିଗଲେ। ସବୁଦିନ ସକାଳୁ ଯାଆନ୍ତି ଏକ୍ସରସାଇଜ କରି। ଆମର ଦାବି ଜଙ୍ଗଲ ବିଭାଗ ମୁଖ୍ୟ ଦାୟୀ, ଜଙ୍ଗଲ ବିଭାଗର ଯେଉଁ ଆମର ଫରେଷ୍ଟର ଗାଡ଼ି ଦାୟୀ। ଆମର ଦାବି ହେଉଛି 50 ଲକ୍ଷ ଟଙ୍କା ଆଉ ନିଯୁକ୍ତି। ମୁଁ ବି ତାଙ୍କର ପୁତୁରା ଚନ୍ଦ୍ର।
ସାର୍, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଅବହେଳା ଯୋଗୁଁ ଏଇଭଳିଆ ହେଇଛି।
ଆପଣଙ୍କର ସାର୍, ଆପଣ ଯଦି କହିବେ ଅଥରାଇଜ ନୁହେଁ, ଯଦି ଆପଣ ତ ପୁଣି
ମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ କରୁନି ଇଏ ଦେଇପାରିବ, ସେ ବାଇଟ୍ ଦେଇପାରିବ।
ସାର୍, ଖାଲି ଟିକେ କୁହନ୍ତୁ, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଅବହେଳା ଯୋଗୁଁ ଏଇଭଳିଆ ଆଜି ଘଟିଛି।
ଅଥରାଇଜ କରିନାହାନ୍ତି ଆମକୁ ସରକାର, ଗଭର୍ଣ୍ଣମେଣ୍ଟ ଅଥରାଇଜ ନୁହଁ ତ ସେଇଟା ଆମେ ବାଇଟ୍ ଦେଇପାରିବୁ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.